ଜୀବନ କେତେବେଳେ କେଉଁ ମୋଡ଼ ନେବ ତାହା କିଏ କହିପାରିବ? କାହା ଜୀବନରେ କେତେବେଳେ କ'ଣ ଘଟିବ ତାହା ବି କିଏ କହିପାରିବ? ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ସ୍ୱପ୍ନକୁ ସାକାର କରିବାକୁ ସମସ୍ତେ ପରିଶ୍ରମ ବି କରନ୍ତି, କିନ୍ତୁ ବିଧାତା ଭାଗ୍ୟରେ ଯାହା ଲେଖିଥାଏ ତାହା ହିଁ ଘଟିଥାଏ। ଜୀବନ ବେଳେବେଳେ ଅଚାନକ ଏମିତି ମୋଡ଼ ନିଏ ଯାହାକୁ ଗ୍ରହଣ କରିବା ମଧ୍ୟ ଆମକୁ କଷ୍ଟକର ହୋଇପଡ଼େ। ହଠାତ୍ ରାତି ପାହିବା ପୂର୍ବରୁ ସ୍ୱପ୍ନ ଏମିତି ଭାଙ୍ଗି ଚୁନା ଚୁନା ହୁଏ ଯାହା ମଣିଷଙ୍କ ଭିତରୁ ଭାଙ୍ଗି ପକାଇଥାଏ। ଆପଣ ଭାବୁଥିବେ ଆମେ କାହିଁକି ଏକଥା କହୁଛୁ। ହଁ ଆଜ୍ଞା, ଏହା ପଛରେ ଏକ ଦୁଃଖଭରା କାହାଣୀ ରହିଛି। ସବୁ ବାପା ଚାହାନ୍ତି ତାଙ୍କ ପିଲା ଦୁନିଆର ସବୁଠୁ ବଡ଼ ମଣିଷ ହେଉ। ସେଥିପାଇଁ ବାପା ଦିନରାତି ଏକ କରି ପରିଶ୍ରମ କରନ୍ତି, ମୁଣ୍ଡୁଛଳ ତୁଣ୍ଡରେ ମାରି ଖଟନ୍ତି। କିନ୍ତୁ ଏତେ ପରିଶ୍ରମ ପରେ ଯେତେବେଳେ ବିଧାତା ଭାଗ୍ୟରେ ଅନ୍ୟ କିଛି ଲେଖିଥାଏ, ସେତେବେଳେ ଖୁବ୍ କଷ୍ଟ ହୁଏ ଆଜ୍ଞା। ଏ ଯେମିତି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ସେମଲା ଗ୍ରାମର ଭିନ୍ନକ୍ଷମ ବ୍ୟକ୍ତି ଧନଞ୍ଜୟ ମେହେର। ଜନ୍ମରୁ ସେ ଭିନ୍ନକ୍ଷମ ନଥିଲେ, ରୋଜଗାର କରୁଥିଲେ, ପରିବାର ଚଳାଉଥିଲେ, ଝିଅକୁ ବଡ଼ ମଣିଷ କରିବାକୁ ଦିନରାତି ଖଟୁଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ହଠାତ୍ ସବୁକିଛି ବଦଳିଯିବା ଭଳି ହଠାତ୍ ତାଙ୍କ ଜୀବନକୁ ଘୋଟି ଆସିଲା ଦୁଃଖର କଳା ବାଦଲ। ଏକ ଦୁର୍ଘଟଣାରେ ଧନଞ୍ଜୟ ହରାଇ ବସିଲେ ତାଙ୍କର ଗୋଡ଼। ଆଉ ଝିଅ ପାଇଁ ସ୍ୱପ୍ନ ଦେଖିଥିବା ବାପାଙ୍କ ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହୋଇଗଲା। ହେଲେ ତଥାପି ସେ ମନୋବଳ ଭାଙ୍ଗି ନାହାନ୍ତି। ନିଜେ ସିନା ଆଉ କାମ କରିପାରୁନାହାନ୍ତି, କିନ୍ତୁ ଏବେ ତାଙ୍କର ଶେଷ ଭରସା ସରକାର। ସେଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ସେ। ତାଙ୍କର ଝିଅର ପାଠପଢ଼ା ପାଇଁ ଆର୍ଥିକ ସମସ୍ୟା ଦୂର କରିବାକୁ ସେ ଜିଲ୍ଲାପାଳଙ୍କୁ କରିଛନ୍ତି ଗୁହାରି। ଝିଅର ପାଠପଢ଼ା ପାଇଁ ଆର୍ଥିକ ସାହାଯ୍ୟ କରିବାକୁ କରିଛନ୍ତି ନିବେଦନ। ସୂଚନା ଅନୁଯାୟୀ ଧନଞ୍ଜୟ ପୂର୍ବରୁ ରାଜମିସ୍ତ୍ରୀ କାମ କରୁଥିଲେ। ଗତ 2020 ମସିହାରେ ସେ କାମ କରିବାକୁ ଯାଉଥିବା ବେଳେ ବାଇକ୍ ଦୁର୍ଘଟଣାରେ ଶିକାର ହୋଇ ତାଙ୍କର ଗୋଟିଏ ଗୋଡ଼ କଟିଯାଇଥିଲା। ସେହିଦିନଠାରୁ ସେ କାମ କରିପାରୁନାହାନ୍ତି। କୃତ୍ରିମ ଗୋଡ଼ ସାହାଯ୍ୟରେ କେବଳ ଚଲାବୁଲା କରିପାରୁଛନ୍ତି। ତାଙ୍କର ଅକ୍ଷମତା ପାଇଁ ତାଙ୍କ ଝିଅର ଭବିଷ୍ୟତ ନଷ୍ଟ ନ ହେଉ, ତେଣୁକରି ସେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ କିଛି ଆର୍ଥିକ ସାହାଯ୍ୟ ଭିକ୍ଷା କରିଛନ୍ତି।
ପୋଷ୍ଟ କୁଇଭାଲ, ଥାନା ତୁରେକେଲା, ବ୍ଲକ ବି ମୋର ତୁରେକେଲା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। କଲେକ୍ଟର ସାର୍ ପାଖକେ ଆସବାର କାରଣ ହେଲା ମୋର୍ ଛୁଆ ଗୋଟେ ଏଖେନ୍ +2 ସେକେଣ୍ଡ ଇୟର୍ କରବା, ତ ଆଡ଼ମିସନ୍ ଫିଜ୍ ନେଇ ମୋର୍ ପାଖେ, ମନ୍ଥଲି ଫିଜ୍ ନେଇ, ତ ସେଥିର୍ଲାଗି କଲେକ୍ଟର ସାର୍ ପାଖକୁ ଆଇଛେଁ। କିଛି କରିନି ପାରବାର୍ ସାର୍, ଗୋଡ଼ ମୋର୍ ନେଇନ, ଗୋଟେ ଗୋଡ଼ ମୋର୍ ନେଇନ, କୃତ୍ରିମ ଗୋଡ଼ଟେ ଲଗେଇଛେଁ, ସେ ସାହାଯ୍ୟରେ ଚଲାବୁଲା ଟିକେ କରିପାରୁଛେଁ। ଦୁର୍ଘଟଣା ବେଲେ 2020ରେ ଜୁଲାଇ ମାସର 20ରେ ଆକ୍ସିଡେଣ୍ଟ ହେଲି ସାର୍। ମୁଁ ଜଣେ ଏକଲା କମିଆ ଅଛେ ଘରର, ମୋର୍ ତିନିଟା ଛୁଆ, ମୋର୍ ମା'ଟେ ଆର୍ ମୋର୍ ସ୍ତ୍ରୀଟେ, ବୁଝିଲେ କି ନି? ତ ସେଥିରେ ମୋର୍ ବହୁତ ଅସୁବିଧା ହେଉଛି। ତ ସେ କାରଣ ନେଇକରି ଆଜି ମୁଇଁ କଲେକ୍ଟର ସାର୍ ପାଖକେ ଆଇଛେଁ, ହାର ଗୁହାରି କର୍ମି ଆର୍ ମୋର୍ ଛୁଆକେ ପାଠ ପଢ଼ାବାର୍ ଲାଗି ଏଣ୍ଟ୍ରି ଫିଜ୍ ତ ଆଡ଼ମିସନ୍ ଫିଜ୍ ସେଟା କହେବାର୍ ଲାଗି ଆର୍ ଲେଖିକରି ଦେବାର୍ ଲାଗି ବି ଆଇଛେଁ ସାର୍।
ଆମ ସରକାରୀ ନିୟମ ହିସାବରେ ଯେଉଁ ଭିନ୍ନକ୍ଷମ ପିତାମାତାଙ୍କ ଯଦି ନର୍ମାଲ୍ ଛୁଆ ଥିବେ, କଲେଜ ଲେଭେଲରେ ହାୟର ଏଜୁକେସନ୍ରେ ଥିଲେ, ତାଙ୍କର ସବୁ ଟ୍ୟୁସନ୍ ଫିଜ୍, ତା ସାଙ୍ଗେ ହଷ୍ଟେଲ ଫିଜ୍, ମେସ୍ ଫିଜ୍, ଏମିତି ମ୍ୟାକ୍ସିମମ୍ 50,000 ପର୍ଯ୍ୟନ୍ତ ଆମେ ଦେଇପାରିବା ବ୍ୟବସ୍ଥା ରହିଛି। ସେଥିଲାଗି ସେମାନେ ତାଙ୍କ କଲେଜ ପ୍ରିନ୍ସିପାଲଙ୍କ ଥ୍ରୁରେ ଆମକୁ ପାଖକୁ ଦରଖାସ୍ତ ଦେଲେ ଆମେ ତାର ସେଇ ବୃତ୍ତିଟା ଆମେ ସାଙ୍କସନ୍ କରିଦେବୁ। ହଁ, ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ଗ୍ରହଣ କରିକି ଆମ ତୁରେକେଲା ବିଏସ୍ଓଙ୍କୁ କହିବୁ, ସେ ଯାଇକି ତାଙ୍କର ଦରଖାସ୍ତ ସଂଗ୍ରହ କରିକିରି ଆମ ପାଖକୁ ପଠାଇବା ବ୍ୟବସ୍ଥା କରିବେ।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଧନଞ୍ଜୟଙ୍କ ଝିଅକୁ ପଢ଼ିବା କ୍ଷେତ୍ରରେ କି ପ୍ରକାର ସାହାଯ୍ୟ କରୁଛନ୍ତି ନା ଝିଅର ଜୀବନ ଧୀରେ ଧୀରେ ଅବାଟକୁ ଚାଲିଯାଉଛି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।